କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସଂଯୋଜକ ଇଲେକ୍ଟ୍ରନ୍ ବା ଭ୍ୟାଲେନ୍ସି ଇଲେକ୍ଟ୍ରନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ଯେମିତି ପଢ଼ିଥିଲେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ, ଆମେ ଦେଖିଛେ କି ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବିଷୟରେ ଆମେ ଶୁଣିଛେ। ବାସ୍, ଏକ୍ଜାକ୍ଟଲି ସେମ୍ ଜିନିଷ ଆମେ ଏଠି ପଢ଼ିବା। ଯେମିତିକି ମୁଁ ଆପଣଙ୍କୁ କହିବି ଯଦି ଇଲେକ୍ଟ୍ରୋନିକ୍ କନଫିଗରେସନ୍, ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ମିନ୍ସ ଏଠି କ'ଣ? ଇଲେକ୍ଟ୍ରନ୍ ବିଷୟରେ ହିଁ ଆମେ କଥା ହେଉଛେ ଏବଂ କନଫିଗରେସନ୍ ମିନ୍ସ ତା ଅର୍ବିଟ୍ ଯେଉଁ ଅଛି, ଇଲେକ୍ଟ୍ରନ୍ ଯେଉଁ ଅର୍ବିଟ୍ ନେଉଛି ସିଏ ଚାରିଟି ସେଲ୍ରେ, ତ ସେଇ ସେଲ୍ରେ ଯେଉଁ ଅର୍ବିଟ୍ ଅଛି ବା ଆରେଞ୍ଜମେଣ୍ଟ ବା ସେ ଯେଉଁ ଲେ ଡାଉନ୍ ବା ପାଥ୍ ଅଛି, ସେ ଅର୍ବିଟ୍ର ଯେଉଁ ପାଥ୍ ଅଛି, ସେ ସେଇ ବିଷୟରେ ହିଁ କହୁଛି। ଗୋଟେ ଆରେଞ୍ଜମେଣ୍ଟ ହେଇକି କେମିତି ରହିପାରିବ, ତାକୁ ଆମେ କ'ଣ କହିଥାଉ? ଇଲେକ୍ଟ୍ରୋନିକ୍ କନଫିଗରେସନ୍ ବୋଲି ଆମେ କହିଥାଉ। ଏବଂ ସେଇ ଯେଉଁ ଆରେଞ୍ଜମେଣ୍ଟ, ଦେଖନ୍ତୁ, ଏଠି ଭେଲେନ୍ସି ବିଷୟରେ ଯେଉଁ ଦେଇଛି କି ଭେଲେନ୍ସି କ'ଣ, ଆପଣ ମନକୁ ଡାଉଟ୍ ଆସୁଥିବ। ଏଇ ଯେଉଁ ଆରେଞ୍ଜମେଣ୍ଟ କେମିତି ରହିବ ଏବଂ କେଉଁଠି କେତେଟା ରହିବ ଏବଂ କିଏ ଏକ ଷ୍ଟେବୁଲ୍ ଷ୍ଟେଟ୍ରେ ରହିପାରିବ, ତାକୁ ଆରେଞ୍ଜ କରିବା ପାଇଁ ବା ତାକୁ କମ୍ବାଇନ୍ କରିବା ପାଇଁ ଏଠି କାହାର କାମ ଅଛି? ତାର ସେଠି କମ୍ବାଇନ୍ କରିବା ପାଇଁ ଏଠି ଭେଲେନ୍ସିର କାମ ଅଛି ବା ସଂଯୋଜକର କାମ ଅଛି। ତାହେଲେ ଭେଲେନ୍ସିର ଯଦି ଆମେ ଡେଫିନେସନ୍ କହିବା, combining capacity of an electron, ମାନେ ଇଲେକ୍ଟ୍ରନ୍ ମାନଙ୍କୁ କମ୍ବାଇନ୍ କରିବ, ସଂଯୋଜକ କରିବ, ସଂଯୋଜକ କରିକି ବା ମାନେ ତାଙ୍କୁ ମିଶେଇକି ରଖିବା ପାଇଁ ଚେଷ୍ଟା କରେ କିଏ ଏଠି? ଭେଲେନ୍ସି। ଏବଂ କେଉଁଠି କେତେଟା କମ୍ ଅଛି ଆମେ ଦେଖିବା ମଧ୍ୟ। ଯେମିତିକି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନରେ ପଢ଼ିଥାନ୍ତି, ଯେମିତିକି ଆମର ଲାଷ୍ଟ ଅର୍ବିଟ୍ରେ, ମାନେ ଲାଷ୍ଟ ଅର୍ବିଟ୍ ଯଦି ତାର ଆଉଟର ମୋଷ୍ଟ ଅର୍ବିଟ୍ରେ ଯଦି ଆଠଟି ନଥାଏ, ଯଦି ଛଅଟି ଥାଏ ବା ଦୁଇଟି ଥାଏ, ତାହେଲେ ସେ କେଉଁଠୁ ଆଣେ, କେଉଁଠୁ କେତେବେଳେ ଦିଏ, ସେ କ୍ଷେତ୍ରରେ ମଧ୍ୟ ଆମେ ଡିସ୍କସନ୍ ବି ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ମଧ୍ୟ କରିଥିଲେ। ଆଜି ମଧ୍ୟ ଆମେ ବହୁତ ଭଲ ଭାବରେ ଦେଖିବା। ଆଜ୍ we no କି ଫାଷ୍ଟ ଇଲେକ୍ଟ୍ରନର ଫାଷ୍ଟ ଅର୍ବିଟ୍, ଯେଉଁଟାକି ଆମେ ନ୍ୟୁକ୍ଲିୟସର ପାଖ ଅର୍ବିଟ୍ ଯେଉଁଟା ଆମେ କହିଥାଉ, ଏଇଟା ଆମର ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ ନା, ତ ପାଖ ଅର୍ବିଟ୍ରେ ହାଏଷ୍ଟ କେତୋଟି ବା ମ୍ୟାକ୍ସିମମ୍ କେତୋଟି ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ରହିପାରିବ? ଫାଷ୍ଟ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ରହିପାରିବ ମ୍ୟାକ୍ସିମମ୍। ଏବଂ ଇନ୍ the same case ଆମେ ଯଦି ଥାର୍ଡ଼ କଥା ଡିସ୍କସନ୍ କରିବା, ଥାର୍ଡ଼ କଥା ବା ଫୋର୍ କଥା ବା ସରି ଟୁ କଥା, ସେକେଣ୍ଡ, ଥାର୍ଡ଼, ଫୋର୍ କଥା ଆମେ ଯଦି ଡିସ୍କସନ୍ କରିବା, ତାହେଲେ ଆମେ ଏଠି ଦେଖିବାକୁ କହିବା କ'ଣ? ଯଦି ଆଉଟର ମୋଷ୍ଟରେ ମ୍ୟାକ୍ସିମମ୍ ଆଠଟି ଇଲେକ୍ଟ୍ରନ୍ ରହୁଥିବ, ଏଇ ଆଉଟର ମୋଷ୍ଟ ଲେଟ୍ କମ୍ପ୍ଲିଟ୍ ହେଇଗଲା, ଲେଟ୍ ଇଏ ସେକେଣ୍ଡ ସେଲ୍, ଲେଟ୍ ଇଏ ଥାର୍ଡ଼ ସେଲ୍, ଲେଟ୍ ଇଏ ଫୋର୍ଥ ସେଲ୍, ଯଦି ଆଠଟି, ମ୍ୟାକ୍ସିମମ୍ ଆଠଟି ଇଲେକ୍ଟ୍ରନ୍ ରହୁଥିବ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଅକ୍ଟେଟ୍ ଷ୍ଟେଟ୍ ବୋଲି କହିଥାଉ। କ'ଣ? ଅକ୍ଟେଟ୍, ଓକେ, ଅକ୍ଟେଟ୍ ଷ୍ଟେଟ୍ ବୋଲି ଆମେ କହିଥାଉ। ଦେଖନ୍ତୁ, ଅକ୍ଟେଟ୍ ମାନେ ଆପଣ ଜାଣିଥିବେ ଅକ୍ଟା, ଅକ୍ଟା ୱାର୍ଡ଼ ଆପଣ ଜାଣିଥିବେ। ଅକ୍ଟା ହେଉଛି ଆମର ଗ୍ରୀକ୍ ୱାର୍ଡ଼। ତ ଅକ୍ଟେଟ୍ ଆମର କେଉଁଠୁ ଆସିଛି? ଗ୍ରୀକ୍ ୱାର୍ଡ଼ରୁ ହିଁ ଆସିଛି। ଯଦି କେବେ ଆପଣଙ୍କୁ କ୍ୱେଶ୍ଚନ୍ ଆସେ, ତାହେଲେ ଆପଣ ଲେଖିଦେବେ କି ଅକ୍ଟେଟ୍ ଗ୍ରୀକ୍ ୱାର୍ଡ଼ରୁ ହିଁ ଆସିଛି। ଏବଂ ଯେହେତୁ ସେ ଏଠି ଅକ୍ଟା ମିନ୍ସ ସେ ଆଠଟି କୁ ସେ ଇଲେକ୍ଟ୍ରନ୍ ରଖିବାର କ୍ୟାପାସିଟି ଅଛି, ମାନେ ମ୍ୟାକ୍ସିମମ୍ ସେ ଆଠଟି ରଖିପାରିବ, କାହିଁକିନା ତା ଆଉଟର ମୋଷ୍ଟରେ ସେଣିକି ତାର ଯେଉଁ କ୍ୟାପାସିଟି ସେଣିକି ଯେତେ ହେଇଥାଉ ନା କାହିଁକି, ଲାଷ୍ଟ ଅର୍ବିଟ୍ ମିନ୍ସ ସେ ଆଠଟି ହିଁ ରଖିବ। ଏବଂ ଯେତେବେଳେ ସେ ଆଠଟି କମ୍ପ୍ଲିଟ୍ କରିଦେଉଛି, ତାକୁ ଆମେ କ'ଣ କହିଦେଉଛେ? ତାକୁ ଆମେ ଷ୍ଟେବୁଲ୍ ଷ୍ଟେଟ୍ ବୋଲି କହିଦେଉଛେ, ମାନେ ସ୍ଥିର ଅବସ୍ଥା ବୋଲି ଆମେ ତାକୁ ମଧ୍ୟ କହିଦେଉଛେ। ତାହେଲେ ଆମେ ଗୋଟେ ଏଲିମେଣ୍ଟର ଭ୍ୟାଲେନ୍ସକୁ ଆମେ କେମିତି ଡିଟରମାଇନ୍ କରିପାରିବା? ଯେମିତିକି ଆମେ ଜାଣିଛେ କି ହାଇଡ୍ରୋଜେନର ଆଟମିକ୍ ନମ୍ବର, ଯେଉଁଟାକୁ ଆମେ ପରମାଣୁଙ୍କ କ୍ରମାଙ୍କ ମଧ୍ୟ କହିଥାଉ, ତ ଆମେ ସେଠି ଜାଣିଛେ 1, କାହିଁକିନା ଏବଂ ଯେହେତୁ ଏଠି 1, ତାହେଲେ ଏଠି ଇଲେକ୍ଟ୍ରନ୍ ମଧ୍ୟ କେତେ ପ୍ରେଜେଣ୍ଟ ରହିବ? ଯେହେତୁ ଏଠି ପ୍ରୋଟନ୍ ମଧ୍ୟ 1 ଅଛି, ତାହେଲେ ଏଠି ଇଲେକ୍ଟ୍ରନ୍ ମଧ୍ୟ ଏଠି ଆମର କେତେ ରହିବ? ଏଠି 1 ବି ମଧ୍ୟ ରହିବ। ଇନ୍ the same case ଆମେ ଯଦି ହାଇଡ୍ରୋଜେନକୁ ଚିତ୍ର କାଟିବା, ତ ଦେଖନ୍ତୁ, ହାଇଡ୍ରୋଜେନ ଭିତରେ କେବେ ବି କ'ଣ ପ୍ରେଜେଣ୍ଟ ନଥାଏ? ନ୍ୟୁଟ୍ରନ୍ ପ୍ରେଜେଣ୍ଟ ନଥାଏ। ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାଏ, ବଟ୍ ନ୍ୟୁକ୍ଲିୟସ୍ ଭିତରେ ଥିବା ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଭିତରେ କିଏ ପ୍ରେଜେଣ୍ଟ ନଥାଏ? ଏଠି ନ୍ୟୁଟ୍ରନ୍ ପ୍ରେଜେଣ୍ଟ ନଥାଏ। ସବୁବେଳେ ଆପଣଙ୍କୁ ଏଇ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଏବଂ ସିଏ କ'ଣ କହୁଛି? ଏହାର ଆଉଟର ମୋଷ୍ଟରେ ଦୁଇଟି ରହିବା ଦରକାର ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ କେତେ ରହିବା ଦରକାର? ଦୁଇଟି ରହିବା ଦରକାର। ଆରେ ଭାଇ, ବଟ୍ ଏଠି ହାଇଡ୍ରୋଜେନ୍ ତ କହୁଛି ମୋ ପାଖରେ ଗୋଟିଏ ହିଁ ଅଛି, ମୁଁ ଆଉ ଗୋଟେ କେଉଁଠୁ ଆଣିବି? ତ ଓଭିୟସଲି ସିଏ କ'ଣ କରିବ? ଜଣଙ୍କ ପାଖରୁ ଆଣିବ। ଜଣଙ୍କ ପାଖରୁ ସିଏ କ'ଣ କରିବ? ଆଣିବ। ତା ଆଡ଼କୁ ଜଣଙ୍କ ପାଖରୁ ଆଣିବ। ଏନି ୱାନ୍ ସେ କାହା ପାଖରୁ ଆଣିବ। ତ ସେଇ ଆଣିଛି ଯେହେତୁ, ତ ୱାନ୍ ସିଏ ଆଣୁଛି ନା, ଗୋଟିଏ ଇଲେକ୍ଟ୍ରନ୍କୁ ସିଏ ଆଣୁଛି, ଆଣିକି କ'ଣ କରୁଛି? ତାର ଯେଉଁ ଅର୍ବିଟ୍କୁ ସେ ପୁରା କରୁଛି। ସିଏ ଜାଣିକି ଫାଷ୍ଟ ସେଲ୍କୁ କମ୍ପ୍ଲିଟ୍ କରୁ କି ସେକେଣ୍ଡ ସେଲ୍କୁ କମ୍ପ୍ଲିଟ୍ କରୁ ୟା ଥାର୍ଡ଼ ସେଲ୍କୁ କମ୍ପ୍ଲିଟ୍ କରୁ, ତାର ସେଲ୍କୁ ସିଏ କମ୍ପ୍ଲିଟ୍ କରାଉଛି। ଯେହେତୁ ସେ ୱାନ୍ ଆଣୁଛି, ତାହେଲେ ସେଠି କ'ଣ ହେଲା? ତାହେଲେ ତାର ଭେଲେନ୍ସି କେତେ ହେଲା? 1 ହେଲା। ଇନ୍ the same case ଆମେ ଯଦି କହିବା କି ହାଇଡ୍ରୋଜେନ୍ ପରେ ଆମର ସେକେଣ୍ଡ ଏଲିମେଣ୍ଟ କିଏ? ସେକେଣ୍ଡ ଏଲିମେଣ୍ଟ ହେଉଛି ଆମର ହିଲିୟମ୍। ହିଲିୟମ୍, ଓକେ। ତ ହିଲିୟମ୍ ଯଦି ଆମେ ଦେଖିବା, ହିଲିୟମର ପରମାଣୁ କ୍ରମାଙ୍କ ଏଠି ଆମର 2 ରହିଛି ଏବଂ ଏଠି ପ୍ରେଜେଣ୍ଟ କେତେ ରହିଛି? ଏଠି ପ୍ରୋଟନ୍ ବି ମଧ୍ୟ 2 ପ୍ରେଜେଣ୍ଟ ଏବଂ ନ୍ୟୁଟ୍ରନ୍ ମଧ୍ୟ 2 ଏବଂ ଏଠି ଇଲେକ୍ଟ୍ରନ୍ ମଧ୍ୟ 2 ପ୍ରେଜେଣ୍ଟ। ଯେହେତୁ ଇଲେକ୍ଟ୍ରନ୍ ଏଠି ଦୁଇଟି ପ୍ରେଜେଣ୍ଟ, ଓକେ, ଏଠି ଇଲେକ୍ଟ୍ରନ୍ ଦୁଇଟି ପ୍ରେଜେଣ୍ଟ ହେଇଗଲେ ତା ସେଲ୍କୁ ତ ସିଏ ଭାଇ କମ୍ପ୍ଲିଟ୍ କରିଦେଲେ। ତ ସିଏ କହିବ, ମୋର ଭାଇ ଆଉ ମୁଁ କାହିଁକି ପୁଣି ଆଠଟା କାହା ପାଖରୁ କାହିଁକି ଧାର ଆଣିବି? ମୋ ପାଖରେ ସିନା ଗୋଟିଏ ଥିଲେ ମୁଁ କାହା ନହେଲେ ସାତଟା ଆଣନ୍ତି ଫିକେ ଫିକେ ମାଗିକି। ମୋର ତ ମାନେ ଦୁଇଟି ଫାଷ୍ଟ ସେଲ୍ରେ ଏଠି ପୁରା ହେଇଯାଇଛି, ମୁଁ କାହିଁକି ଯିବି ଆଠଟି ମାଗିବା ପାଇଁ କାହାକୁ? ତ ସିଏ ସେଥିପାଇଁ କ'ଣ କରେ, ତାର ଭ୍ୟାଲେନ୍ସି ସେଥିପାଇଁ ଏଠି 0 ବୋଲି କୁହାଯାଏ। ତାର ଭ୍ୟାଲେନ୍ସି କ'ଣ? 0। ଏବଂ ଇଏ ନା କେବେ କାହା ସହିତ କମ୍ବାଇନିଂ କରେ ନାହିଁ। କାହା ସହିତ ବି ଆପଣ ଦେଖିବେ ହିଲିୟମ୍ କମ୍ବାଇନ୍ କରିବ ନାହିଁ। ଯେମିତିକି ଆପଣ ଦେଖିଥିବେ ସୋଡ଼ିୟମ୍ କ୍ଲୋରାଇଡ଼୍ ଆପଣଙ୍କୁ କମ୍ବାଇନ୍ କରିଥିବା ଦେଖିଥିବେ ଏବଂ ଆପଣ ଦେଖିଥିବେ କି ହାଇଡ୍ରୋଜେନ୍ କମ୍ବାଇନ୍ କରୁଥିବାର ଦେଖୁଥିବେ। ବଟ୍ ଏଠି ହିଲିୟମ୍ କେବେ କାହା ସହିତ ସେ କମ୍ବାଇନ୍ କରେ ନାହିଁ, କାହିଁକିନା ତାକୁ ଦେବାକୁ ପଡ଼େ ଏବଂ ତା ପାଖରେ ସେମିତି କିଛି ମାନେ ତାର ତ ମାନେ ତାର ଅର୍ବିଟ୍ ବା ତାର ସେଲ୍ ତ କମ୍ପ୍ଲିଟ୍ ଅଛି ନା, ତ ସେ ସେଥିପାଇଁ କାହା ସହିତ କମ୍ବାଇନ୍ କରିବା ପାଇଁ ଚାହେଁନି। ସେମିତି ଆପଣ ଆର୍ଗନ୍ ବି ମଧ୍ୟ ନେଇପାରିବେ। ଆମେ ଜାଣିଛେ କି ଆର୍ଗନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ? ଆର୍ଗନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ 2 8 ଏବଂ ୟାର ଫାଷ୍ଟ ସେଲ୍ରେ 2 ରହିଯାଉଛି ଏବଂ ଲାଷ୍ଟ ସେଲ୍ରେ ଆମର କେତୋଟି ରହିଯାଉଛି? ଆଠଟି ରହିଯାଉଛି। ଯେହେତୁ ଆଠଟି ରହିଯାଉଛି, ଇଏ ବି ମଧ୍ୟ କ'ଣ କରିବ? ଇଏ କେବେ କାହା ସହିତ କମ୍ବାଇନ୍ କରେ ନାହିଁ, ଯେଉଁଟାକି ଆପଣଙ୍କର ନିଷ୍କ୍ରିୟ ଏଲିମେଣ୍ଟ ବୋଲି ମଧ୍ୟ ଆମେ କହିପାରିବା। In the same case neon ବି ମଧ୍ୟ, ନିଅନ୍ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆମେ ଯଦି ଦେଖିବା 2 8 8। ତ ଫାଷ୍ଟ ଅର୍ବିଟ୍ରେ ଦୁଇଟି ରହିଯାଉଛି, ଫାଷ୍ଟ ସେଲ୍ରେ ଦୁଇଟି ରହିଯାଉଛି, ସେକେଣ୍ଡ ସେଲ୍ରେ ଆଠଟି ରହିଯାଉଛି ଏବଂ ଥାର୍ଡ଼ ସେଲ୍ରେ ଆଠଟି ରହିଯାଉଛି, ଯେଉଁଟାକି ସିଏ ତାର ଗୋଟେ କମ୍ପ୍ଲିଟ୍ ଏଲିମେଣ୍ଟ ସେ ଦେଖାଇ ଦେଉଛି ବା ସେ ଅକ୍ଟା ଷ୍ଟେଟ୍ରେ ରହିଯାଉଛି ବା ଅକ୍ଟେଟ୍ ଷ୍ଟେଟ୍ରେ ସେ ରହିଯାଉଛି। ତ ସେଥିପାଇଁ ସିଏ ବି ମଧ୍ୟ କାହା ସହିତ କମ୍ବାଇନ୍ କରିବା ପାଇଁ ଚାହେଁନି। ଆମେ ବି ମଧ୍ୟ ତାକୁ କ'ଣ କହିପାରିବା? ଏକ ନିଷ୍କ୍ରିୟ ଏଲିମେଣ୍ଟ ବୋଲି ଆମେ ମଧ୍ୟ ତାକୁ କହିପାରିବା। ସେମ୍ କେସ୍ ଆମେ ଯଦି ମାଗ୍ନେସିୟମର ଭେଲେନ୍ସକୁ ଦେଖିବା, ତାହେଲେ ମାଗ୍ନେସିୟମ ଆମେ ଜାଣିଛେ କେତେ? ୟାର ଆଟମିକ୍ ନମ୍ବର ହେଉଛି 12। ୟାର ଆଟମିକ୍ ନମ୍ବର ହେଉଛି 12। ତାହେଲେ ଆର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ? 2 8 2। ତାହେଲେ ଫାଷ୍ଟ ଅର୍ବିଟ୍ରେ କେତେ ରହିବ? ଦୁଇଟି ରହିଯିବ। ସେକେଣ୍ଡ ଅର୍ବିଟ୍ରେ କେତେଟି ରହିଯିବ? ଏହାର ଆଠଟି ରହିଯିବ ଏବଂ ଥାର୍ଡ଼ ଅର୍ବିଟ୍ରେ କେତୋଟି ରହିଯିବ? ଦୁଇଟି ରହିଯିବ। ଯେହେତୁ ଦୁଇଟି ରହୁଛି, ଆମେ ଜାଣିଛେ କି ଯଦି ଚାରୋଟିରୁ ଉପରକୁ ଥାନ୍ତା, ତାହେଲେ ସେ କ'ଣ କରିଥାନ୍ତା? ସିଏ ଜଣଙ୍କ ପାଖରୁ ଆଣିଥାନ୍ତା। ଯେହେତୁ ସେ ଦୁଇ ରଖିଛି, ତାହେଲେ ସେ କ'ଣ କରିବ? ସେ ଜଣଙ୍କୁ ଦେଇଦେବ। ସେ ଯେତେବେଳେ ଗେନ୍ କରୁ କି ସେ ଯେତେବେଳେ ଲସ୍ କରୁ, ଯଦି ଦୁଇ ଲସ୍ କରୁଥିବ, ତା ଭ୍ୟାଲେନ୍ସି ବି ଇଭେଞ୍ଚୁଆଲି ଦୁଇ ବି ଆମେ କହିବା। ଯଦି ସେ ଦୁଇ ବି ଗେନ୍ କରୁଥିବ, ତାକୁ ଆମେ ସେତେବେଳେ ମଧ୍ୟ କ'ଣ କହିବା? ତା ଭ୍ୟାଲେନ୍ସି ମଧ୍ୟ ଦୁଇ କହିବା। ତାହେଲେ ସେମିତି ମାଗ୍ନେସିୟମର ଭ୍ୟାଲେନ୍ସି ଆମେ କେତେ ଦେଖିନେଲେ? ଆମେ ଦୁଇ ବୋଲି ମଧ୍ୟ ଜାଣିଲେ। ସେମିତି ଆଲୁମିନିୟମର 13 ଆପଣ ଦେଖନ୍ତୁ, ଆଲୁମିନିୟମର 13 ଅଛି, ତାହେଲେ ୟାର ଭ୍ୟାଲେନ୍ସି କେତେ ରହିବ? ୟାର ଭ୍ୟାଲେନ୍ସି ଆମେ 3 ବୋଲି ମଧ୍ୟ କହିପାରିବା। ଏମିତି ଆପଣ ପାଖାପାଖି 30 ଏଲିମେଣ୍ଟର କାଢ଼ନ୍ତୁ। ଆପଣଙ୍କ ବହିରେ ବି ମଧ୍ୟ ଦେଇଛି, ଯେଉଁଟାକି ମୁଁ ସାରଣୀରେ ମଧ୍ୟ ଦେଖାଇଦେବି। 10ଟି ପାଖାପାଖି ଦେଇଛି ଏବଂ ଆଉ ବାକି ଆପଣ ନିଜେ ଚେଷ୍ଟା କରିକି କାଢ଼ନ୍ତୁ, କାହିଁକିନା ଇଲେକ୍ଟ୍ରୋନିକ୍ କନଫିଗରେସନ୍ କାଢ଼ିବା ବି ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଶିଖିଥିଲେ। ଏଇ ସାରଣୀଟିକୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଫାଷ୍ଟ କିଛି ଏଲିମେଣ୍ଟର ତାଙ୍କର ମାନେ ପ୍ରତୀକ ମଧ୍ୟ ଦେଇଛି, ଯେଉଁଟାକି ଆମେ ସିମ୍ବଲ ମଧ୍ୟ ଯାହା ୟୁଜ୍ କରୁ ମଧ୍ୟ ଦେଇଛି ଏବଂ ପରମାଣୁ କ୍ରମାଙ୍କ ମଧ୍ୟ ଦେଇଛି, ଯେଉଁଟାକି ଆମେ ଆଟମିକ୍ ନମ୍ବର କହିଥାଉ, ତାହାକୁ ବି ମଧ୍ୟ ଦେଇଛି। ପ୍ରୋଟନ୍ କେତେ ପ୍ରେଜେଣ୍ଟ ଅଛି ଦେଇଛି ଏବଂ ନ୍ୟୁଟ୍ରନ୍ କେତେ ପ୍ରେଜେଣ୍ଟ ରହିଛି ଦେଇଛି ଏବଂ ଇଲେକ୍ଟ୍ରନ୍ ମଧ୍ୟ କେତେ ପ୍ରେଜେଣ୍ଟ ରହିଛି ଦେଇଛି ଏବଂ ତାର ଯେଉଁ ଚାରୋଟି ସେଲ୍ ଅଛି, first shell, second shell, third shell, fourth shell, ତ ତାର ମଧ୍ୟରେ କେତେ କେତେ ମାନେ ଭ୍ୟାଲେନ୍ସି ମାନେ ସରି କେପାସିଟି ରହିଛି ମଧ୍ୟ ସେ ମଧ୍ୟ ଦେଇଛି। ଏବଂ ଏହାର ଭ୍ୟାଲେନ୍ସି ଯେଉଁଟାକି ଆମେ କାଢ଼ିପାରିବା, ଏଠି ମଧ୍ୟ ଆମର ଇନଡାଇରେକ୍ଟଲି ମଧ୍ୟ ଭ୍ୟାଲେନ୍ସି ବି ମଧ୍ୟ ମୁଁ କହିବି ଏଠି ଦେଇଛି। ଯେମିତିକି ମୁଁ ହାଇଡ୍ରୋଜେନ୍ କଥା କହିଲି, ତ ହାଇଡ୍ରୋଜେନ୍ ଆମେ ଜାଣିଛେ କି ଏଠି କେତୋଟି, ଏହାର କ୍ରମାଙ୍କ କେତେ? ଏଠି 1। ତ ଏଠି କେତୋଟି ଇଲେକ୍ଟ୍ରନ୍ ପ୍ରେଜେଣ୍ଟ? ତ ଇଲେକ୍ଟ୍ରନ୍ ଏଠି ଗୋଟେ ପ୍ରେଜେଣ୍ଟ। ତ ସିଏ ଯେହେତୁ ଗୋଟେ ଆଣିବ ଆଉ କାହା ପାଖରୁ ନା, କାହିଁକିନା ତାର ଯେଉଁ ଆଉଟର ମୋଷ୍ଟ ସେଲ୍କୁ ସେ ମଧ୍ୟ କମ୍ପ୍ଲିଟ୍ କରିବାକୁ ଚାହୁଁଛି। ତ ଯେହେତୁ ଇଏ ଫାଷ୍ଟ ସେଲ୍ରେ ରହିଯାଉଛି, ତାହେଲେ ଇଏ କେତୋଟି ଇଲେକ୍ଟ୍ରନ୍ ଆଣିବ? ଇଏ ଗୋଟିଏ ଇଲେକ୍ଟ୍ରନ୍ ହିଁ ଆଣିବ। ଏବଂ ଇଏ କେ ସେଲ୍ କଥା ଓଭିୟସଲି ଦେଇଛି, କେ ସେଲ୍ରେ ଏହାର ଗୋଟିଏ ଇଲେକ୍ଟ୍ରନ୍ ରହିଛି ଏବଂ ଯେହେତୁ ସେ ଗୋଟିଏ ମଧ୍ୟ ଆଣୁଛି, ତାହେଲେ ସେଇଟାକୁ ଆମେ ମଧ୍ୟ କ'ଣ କହିପାରିବା? ସେଇଟାକୁ ହିଁ ଆମେ କହିବା ଏହାର ଭ୍ୟାଲେନ୍ସି ମଧ୍ୟ ଆମେ କହିପାରିବା। ଇନ୍ the same case ଆପଣ ହିଲିୟମ୍ ଦେଖନ୍ତୁ। ହିଲିୟମ୍ ଏଠି କାହା ପାଖରୁ ବି କିଛି ବି ଆଣିବ ନାହିଁ। ସରି, ହିଲିୟମ୍ ଲାଇନ୍ ଏଇଟା। ତ ହିଲିୟମ୍ ଏଠି କାହା ପାଖରୁ କିଛି ବି ଆଣିବ ନାହିଁ, କାହିଁକିନା ଦୁଇ ଏଠି ରହିଯାଇଛି। ତ ଦୁଇ ଏଇଟା ତା ଲାଷ୍ଟ ଅର୍ବିଟ୍କୁ ହିଁ କମ୍ପ୍ଲିଟ୍ କରିବା କଥା। ତ ଓଭିୟସଲି ଯେହେତୁ ତା ଲାଷ୍ଟ ଅର୍ବିଟ୍ କି ଦୁଇଟି କମ୍ପ୍ଲିଟ୍ କରିଦେଉଛି, ଇଲେକ୍ଟ୍ରନ୍ ରହିଯାଉଛି, ତ ତାର କିଛି ଜିରୋ ଆମେ ମଧ୍ୟ କହିପାରିବା। ଏବଂ ଲିଥିୟମ୍ ଆପଣ ଦେଖନ୍ତୁ, ଲିଥିୟମ୍ର 3 ରହିଛି। ତାର ଓଭିୟସଲି ତା ଭ୍ୟାଲେନ୍ସ କେତେ ହେବ? ଏଠି 1 ହେବ। ତ ସେ 1 କ'ଣ କରିବ? ଇଏ 1 ସେ ଏଠି ଲସ୍ କରିବ, କାହିଁକିନା ଚାରି ଆଠଟି ଦରକାର ନା, ତ ଆଠଟିରୁ ତା ପାଖରେ ମାତ୍ର ଗୋଟିଏ ଅଛି। ଯଦି ଚାରୋଟି ହେଇଥାନ୍ତା, ତାହେଲେ ସେ କେଉଁଠୁ ଆଣିଥାନ୍ତା? ଏବଂ ଏଠି କ'ଣ ଅଛି? ଗୋଟିଏ ମାତ୍ର ଅଛି। ତ ତାର ଭ୍ୟାଲେନ୍ସି ଆମେ କେତେ କହିପାରିବା? 1 ବୋଲି ଆମେ କହିପାରିବା। ଏବଂ ବେରିଲିୟମ୍ ଆପଣ ଦେଖନ୍ତୁ, ବେରିଲିୟମ୍ ଏଠି କେତେ? 2 ରହିଛି। ଏବଂ କେତେଟି ଆହୁରି ଦରକାର? 6ଟି ଆହୁରି ଦରକାର। ତ ଓଭିୟସଲି ଏଠି ଭେଲେନ୍ସି କେତେ ରହିବ? 2 ରହିବ। ଏମିତି ଭାବରେ ଦେଖନ୍ତୁ, ଆପଣ ଆର୍ଗନକୁ ବି ମଧ୍ୟ ଯାଆନ୍ତୁ। ଆର୍ଗନ ଆପଣଙ୍କର ସାୟଦ ଲାଷ୍ଟରେ ଅଛି। ଆର୍ଗନ ଆପଣ ଦେଖନ୍ତୁ, ଆର୍ଗନ କେତେ ରହିଛି? ଆର୍ଗନ ଏଠି ରହିଛି 288 ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର 18 ରହିଛି। ତ ଆଉଟର ମୋଷ୍ଟ ଯେଉଁଟାକି 8ଟି ରହିଯାଇଛି, ତ ସିଏ ନିଡ୍ କରୁନି। ଆମେ ବି ମଧ୍ୟ ଆର୍ଗନକୁ କ'ଣ କହିଥାଉ? ନିଷ୍କ୍ରିୟ କହିଥାଉ। ଏବଂ ସିଏ ବି ମଧ୍ୟ କାହା ସହିତ କମ୍ବାଇନ୍ କରିବାର ମଧ୍ୟ ଆମେ ଦେଖିବାକୁ ପାଆନ୍ତି ନାହିଁ। କାହାକୁ କାହାକୁ ଆମେ ଦେଖିବାକୁ ପାଆନ୍ତି ନାହିଁ? ଆମେ ହିଲିୟମକୁ ଦେଖିବାକୁ ପାଆନ୍ତି ନାହିଁ, କାହିଁକିନା ତାର ଭେଲେନ୍ସି ଆପଣ ଦେଖନ୍ତୁ, ତାର ଭେଲେନ୍ସି ମଧ୍ୟ ଆମେ କହିବା 0। ଏବଂ ନିଅନ୍କୁ ବି ମଧ୍ୟ ଦେଖନ୍ତୁ, ନିଅନ୍ର ବି ମଧ୍ୟ ଭେଲେନ୍ସିକୁ ଆମେ କ'ଣ କହିଥାଉ? 0 ବୋଲି କହିଥାଉ। ଏବଂ ଏଠି ଆର୍ଗନର ବି ମଧ୍ୟ 0, କାହିଁକିନା ତାର ଯେଉଁ ଲାଷ୍ଟ ଅର୍ବିଟ୍ ବା ଯେଉଁଟାକି ଆମେ ଅକ୍ଟା ଷ୍ଟେଟ୍ ବୋଲି, ଅକ୍ଟେଟ୍ ଷ୍ଟେଟ୍ ବୋଲି ମଧ୍ୟ କହିଥାଉ, ସେ ମଧ୍ୟ ସେଠି କମ୍ପ୍ଲିଟ୍ କରିକି ରହୁଛନ୍ତି। ଓକେ, ସହିତ ଆଜିର କ୍ଲାସ୍ରେ ଆମେ ଦେଖିଲେ ଭେଲେନ୍ସି ଇଲେକ୍ଟ୍ରନ୍, ଆମେ ଦେଖିଲେ ଭେଲେନ୍ସି କାହାକୁ ଆମେ କୁହନ୍ତି ମଧ୍ୟ ଦେଖିଲେ, ଏବଂ ଭେଲେନ୍ସି କେମିତି ଡିଟରମାଇନ୍ କରୁଛି ବା ଭେଲେନ୍ସି କେମିତି କମ୍ବାଇନ୍ କରିବାରେ ଇଲେକ୍ଟ୍ରନ୍କୁ ସାହାଯ୍ୟ ମଧ୍ୟ କରୁଛି, ଆମେ ସେସବୁ ବିଷୟରେ ମଧ୍ୟ ଦେଖିଲେ ଏବଂ ଏଲିମେଣ୍ଟର ଭେଲେନ୍ସି ମଧ୍ୟ ଆମେ ଦେଖିଲେ। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି ଆପଣ ମୋତେ କମେଣ୍ଟ ବକ୍ସରେ ଯାହା ବି ଆପଣମାନଙ୍କୁ ମନକୁ ଯାହା ଯେତେ ବି ଏଲିମେଣ୍ଟ ଅଛି, ଆଟଲିଷ୍ଟ 10ଟି ଏଲିମେଣ୍ଟର ଆପଣ ମୋତେ ଭେଲେନ୍ସି କାଢ଼ିକି ଲେଖିକି ଦିଅନ୍ତୁ। ଓକେ, ଏବଂ ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ନମ୍ବର ବି ମଧ୍ୟ ଆପଣ ଦିଅନ୍ତୁ, କାହିଁକିନା ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଆପଣଙ୍କୁ ବହୁତ ଇଜି, କାହିଁକିନା ଫାଷ୍ଟ ଅର୍ବିଟ୍ ଆପଣଙ୍କୁ 2ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ସେକେଣ୍ଡ ଆପଣଙ୍କୁ 8, ଏବଂ ତାପରେ ଯଦି 8ରୁ ଅଧିକା ରହୁଛି ତାହେଲେ 8, ଏବଂ ଥାର୍ଡ଼ରେ ଆପଣଙ୍କର କେତେ ରହିବ? ଥାର୍ଡ଼ରେ ଯାହା ବଳି ଯାଉଥିବ ସେଇ ଅନୁସାରେ ଆପଣ କମ୍ପ୍ଲିଟ୍ କରିବେ। ଏବଂ ଏଥିସହିତ ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣଙ୍କୁ ପ୍ଲେ ଲିଷ୍ଟରେ ସବଜେକ୍ଟ ୱାଇଜ୍ ଆପଣଙ୍କୁ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ ଆଉ ଭିଡ଼ିଓ ଖୋଜିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ମଧ୍ୟ ଯିବାକୁ ପଡ଼ିବ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପରମାଣୁ କ୍ରମାଙ୍କ ଓ ବସ୍ତୁତ୍ୱ ସଂଖ୍ୟା, ଯେଉଁଟାକି ଆମେ ମାସ୍ ନମ୍ବର କହିଥାଉ, ଏବଂ ପରମାଣୁ କ୍ରମାଙ୍କ ଆଟମିକ୍ ନମ୍ବର ଯେଉଁଟାକି ଆମେ କହିଥାଉ। ଗୋଟେ ଏଲିମେଣ୍ଟର ଆଟମିକ୍ ନମ୍ବର କେତେ ଆମେ ମଧ୍ୟ ଜାଣିବା ଏବଂ ତାର ବସ୍ତୁତ୍ୱ ବା ମାସ୍ କେମିତି ମଧ୍ୟ କଢ଼ାଯାଏ ଆମେ ମଧ୍ୟ ଜାଣିବା। ସେତେ ପର୍ଯ୍ୟନ୍ତ ଆପଣଙ୍କ ଇଣ୍ଟରେଷ୍ଟ ଏମିତି ଭାବରେ ବନେଇ ରଖନ୍ତୁ। Thanks for watching, thanks for listening, have a great day.